ପାର୍ଟି କାର୍ଯ୍ୟାଳୟରେ ସମସ୍ତ ବିଧାୟକଙ୍କୁ ଡକରା ଦିଆଯାଇଛି ଏବଂ ଆଲୋଚନା କରାଯିବ। ଏବଂ କେତେବେଳେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଲେଣି ଅଶ୍ୱିନୀ ବୈଷ୍ଣବ, ବର୍ତ୍ତମାନ ସେଠାକାର ଅପଡେଟ୍ କଣ?
ଦେଖନ୍ତୁ, ନିହାତି ଭାବରେ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାପରେ ପରେ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। କିଛି ସମୟ ପୂର୍ବରୁ ସମୀର ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସେ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ବଡ଼ ରାଜନୈତିକ ଡେଭଲପମେଣ୍ଟ ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆକଳନ କରାଯାଉଥିଲା ଯେ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରିପିଟ୍ ହେଇପାରନ୍ତି, ତାହା କୋଉଠି ନା କୋଉଠି ସତ୍ୟତାରେ ପରିଣତ ହୋଇଛି। ଏବଂ ଯେଉଁଥିରେ କି ଆଜି ଦେଖିବା ତାହେଲେ ବିଜେପିର ପାର୍ଲାମେଣ୍ଟାରୀ କମିଟି ତାଙ୍କ ନାଁକୁ ମୋହର ମାରିଥିଲା ଏବଂ ଓଡ଼ିଶା ରାଜ୍ୟସଭା ପାଇଁ ତାଙ୍କ ନାଁକୁ ଘୋଷଣା କରିଛି। ଏବଂ ଯେତେବେଳେ ବିଜେଡି ପାଖରେ ସଂଖ୍ୟା ନାହିଁ, ସେ ସମୟରେ ଯେତେବେଳେ ନାଁ ଘୋଷଣା କରାଯାଇଥିଲା, ଅର୍ଥାତ୍ କୋଉଠି ନା କୋଉଠୁ ଯେଉଁ ସଂଖ୍ୟା ଆବଶ୍ୟକତା ରହିଛି ରାଜ୍ୟସଭାକୁ ଯିବା ପାଇଁ, ସେ ସଂଖ୍ୟା ସମର୍ଥନ ନିହାତି ଭାବରେ ବିଜେଡି ପକ୍ଷରୁ ଆସିବ, ଏ କଥାକୁ ମଧ୍ୟ ଏଡ଼ାଯାଇ ନଥିଲା। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ କିଛି ସମୟ ପରେ ଯେତେବେଳେ ବିଜେପିର ପ୍ରେସ୍ ରିଲିଜ ଜାରି ହେଲା, ତାର କିଛି ସମୟ ପରେ ବିଜେଡି ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ ଜାରି କରାଗଲା ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ପାଇଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ ପ୍ରେସ୍ ରିଲିଜ ଜରିଆରେ ଯାହାକୁ ଜଣାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ ଏବଂ ଆସିବା ପରେ ସିଧାସଳଖ ସେ ବିଧାୟକ ମଣ୍ଡଳୀ ସହିତ ଆଲୋଚନା କରିବେ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଫର୍ମ ଡିପୋଜିଟ୍ କରାଯାଏ ରାଜ୍ୟସଭା ଟିକେଟ ପାଇଁ, ରାଜ୍ୟସଭା ଆସନ ପାଇଁ, ସେ ସମୟରେ ପ୍ରସ୍ତାବକ ମାନଙ୍କର ଜରୁରୀ ରହିଥାଏ। ତେଣୁକରି ଯେଉଁମାନେ ପ୍ରସ୍ତାବକ ବିଧାୟକମାନେ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ପାଖାପାଖି ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ। ତ ତାଙ୍କ ଭିତରେ ଦେଖିବା ତାହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ନିଶ୍ଚିତ ଭାବରେ ଜଗଦୀଶ, ଇଏ ଆମେ ଅପେକ୍ଷା କରିବା କି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ ଏବଂ ତାପରେ ଆଲୋଚନା ମଧ୍ୟ କରାଯିବ। ବିଧାୟକ ଦଳ ବୈଠକ ମଧ୍ୟ ଡକାଯାଇଛି।